ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନରେ 9 ମାର୍ଚ୍ଚକୁ ଗୋଟେ କେସ୍ ହେଇଥିଲା ସେ ଫାଇନାନ୍ସିଆଲ ଇରେଗୁଲାରିଟିଜ ବିଷୟରେ। ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନରେ ଏକ୍ସାଇଜ ଡିପାର୍ଟମେଣ୍ଟରେ, ସେ ଡିପାର୍ଟମେଣ୍ଟରେ ତାଙ୍କର ଷ୍ଟାଫ ଦ୍ୱାରା ମିଶିକରି ପାଖାପାଖି 3.67 କରୋଡ଼ ସେ ପଇସା ଅଛି ଯେ ତାଙ୍କର ଇଲିଗାଲ ଡିସପ୍ଲେସମେଣ୍ଟ ହେଇଛି ତାର ଆକାଉଣ୍ଟରୁ। ଏଇଟା ଅଡିଟ୍ ଅବଜେକ୍ସନ ହେଲା ପରେ ସେ ରିପୋର୍ଟ ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନ ପାଖରେ ଆସିଲେ। ତାପରେ ଏଣ୍ଟାପଲ୍ଲୀ IIC and other senior officer team ମିଶିକି ତାଙ୍କୁ ଡିଟେଲରେ ତଦନ୍ତ କରିଛନ୍ତି। ତାକୁ ଡକୁମେଣ୍ଟ ଭେରିଫିକେସନ କରାଯାଇଛି। ସେଟାରୁ ଆମେ ଜଣାପଡ଼ିଲେ କି 3.6 କରୋଡ଼ ପଇସା ସେମାନେ ଅନ୍ୟ ଯୋଉ ରିଟାୟାର ASI ମାନେ ଥିଲେ, ତାଙ୍କ ଆକାଉଣ୍ଟରେ ସେ ପ୍ଲେସମେଣ୍ଟ କରିଛନ୍ତି। ତାପରେ ତାର ଆକାଉଣ୍ଟରେ ଜଣେ ଜୁନିୟର କ୍ଲର୍କ ଅଛନ୍ତି, ତାର ନାମ ଅଛି ସନ୍ଦୀପ କୁମାର ପଟ୍ଟନାୟକ, ସେ ନିଜେ ଆକାଉଣ୍ଟରେ ନେଇସାରିଛି। और କିଛି ଭାଗ ତାଙ୍କୁ ASI Achyut Dehury ଯାହାର ଆକାଉଣ୍ଟରେ ଯାଉଥିଲା और ଜଣେ ASI और ଥିଲେ, ଏଇଟା ହେଇଯାଇଛନ୍ତି, ସେ ରିଟାୟାର ହେଇଯାଇଛନ୍ତି, ସେ ବି ସନ୍ଦୀପ କୁମାର, ସରି, ଶରତ ଚନ୍ଦ୍ର ବେହେରା, ତାଙ୍କ ଆକାଉଣ୍ଟରେ ବି ପଇସା ଯାଇଛନ୍ତି। ତାର ଗୋଟେ ରେସିଓ ରହୁଥିଲା, ସେ ତାକୁ ଡିଫରେଣ୍ଟ ଟାଇପ୍ର କହୁଛନ୍ତି, ବଟ୍ ଆକାଉଣ୍ଟରେ ପଇସା ଯିବ और ତାଙ୍କ ଆକାଉଣ୍ଟରେ ଯିବ ସ୍ପେଶାଲି ଏକ୍ସାଇଜ ଡିପାର୍ଟମେଣ୍ଟକୁ। ସେ ଦୁଇଟା ASI retire ହେଇଯାଇଛନ୍ତି, ତାଙ୍କ ଆକାଉଣ୍ଟ ପଇସା ଯିବ। ସେଟାରୁ ସେମାନେ ପଟ୍ଟନାୟକ ଯୋଉ ଅଛନ୍ତି ସନ୍ଦୀପ କୁମାର, ସେ ନିଜର ଆକାଉଣ୍ଟକୁ ନେଇବେ। ତାପରେ କେସ୍ ବି ସେ ପଇସା ନିଆଯିବ। ତା ଭିତରୁ ଆଜି ଆମେ ତାଙ୍କ ପାଖରୁ 23.46 ଲାଖ କେସ୍ ଆମେ ସିଜ୍ କରିଛୁ ଓ ପାଖାପାଖି ତମ ପାଖରେ 44 ଲାଖ ତାଙ୍କ ଡିଫରେଣ୍ଟ ଆକାଉଣ୍ଟରେ ଅଛି, ତାକୁ ଆମେ ଫ୍ରିଜ୍ କରିଦେଇଛୁ। और ବି ତଦନ୍ତ ଚାଲୁଛି, କାହାର ରୋଲ और ଅଛି, କାହାର ସହମତିରେ ହେଇଛି। ଟିକେ और ଟାଇମ୍ ଲାଗିବ ଡିଟେଲ ଇନଭେଷ୍ଟିଗେସନରେ। ଆଜି ପର୍ଯ୍ୟନ୍ତ ଆମେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିଛୁ, ସନ୍ଦୀପ କୁମାର ପଟ୍ଟନାୟକ ଓ ଶରତ ଚନ୍ଦ୍ର ବେହେରା।
ସାର୍, ଏମାନେ କେମିତି ପଇସା ଟ୍ରାନ୍ସଫର କରୁଥିଲେ? ଗ୍ରାଚୁଇଟି ଆକାରରେ, ପେନସନ ଆକାରରେ, ଆଉ କେତେ ଗୁଣ ପଇସା, ମାନେ ଯେତେ ପାଇବା କଥା ତାଠୁ କେତେ ଗୁଣ ଅଧିକ ପଇସା ଟ୍ରାନ୍ସଫର କରୁଥିଲେ?
ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ହେଉଛନ୍ତି, ଯେହେତୁ ତାଙ୍କର ଗୋଟେ ମନ୍ଥଲି ବହୁତ ସାରା ପୁରାଣା ଅଫିସର ମାନେ ରହୁଛନ୍ତି, ଯାହାର ଆକାଉଣ୍ଟରେ ସେମାନେ ପେନସନ ପଇସା ଯିବ और ନର୍ମାଲି ବହୁତ ସାରା ପ୍ରୋସିଡିଂ ବଗେରା ରହେ, ତ ତାଙ୍କୁ କିଛି ସମୟ ପରେ ମିଳେ, ଇନ୍ କ୍ଲିୟର ହେଲା ପରେ, ସବୁ ଡକୁମେଣ୍ଟ NOC clear ହେଲା ପରେ। ତ ସେ ହିସାବ ସେ ପ୍ରଥମେ ଇନିସିଆଲି ତାଙ୍କୁ ଲିଗାଲ କାମ ପାଇଁ କିଛି ନା କିଛି ତାଙ୍କୁ ଫେଭର ଦେଇଥିଲେ। ତାପରେ ତାଙ୍କ ସାଙ୍ଗରେ ଯଦି ବିଶ୍ୱାସ ହେଇଗଲା, ତାପରେ ସେ ଡିଟେଲରେ ତାଙ୍କୁ ପଇସା ବାଟ ପଠାଇଲେ। और ଯେହେତୁ ସେ ରିଟାୟାର ହେଇକି ତାଙ୍କୁ ବି 10-12 ସାଲ ହେଇଗଲେ, ତାଙ୍କୁ ବି କିଛି ଭାଗ ମିଳିଥିଲେ, ସେଥିପାଇଁ ସେ ବି ସେ କାର୍ଯ୍ୟରେ ସମ୍ପୃକ୍ତ ହେଇଯାଇଛନ୍ତି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ଯୋଉ ପଇସା ସେମାନେ ଯାଇଛନ୍ତି, ସେଟା ଅଡିଟରେ ବି ମାଧ୍ୟମରେ ଆସିଲେ କି ଯେହେତୁ ତାଙ୍କ ଆନୁଆଲି ଯୋଉ ମନ୍ଥଲି ବିଲ୍ ହଉଛି, ସେଟା ଗୋଟେ ଲିମିଟେଡ ରହୁଛି, ତାର 30-40% ତାଙ୍କ ପାଖରେ ଏକ୍ସଟ୍ରା ବିଲ୍ ଟ୍ରେଜେରୀ ପାଖରେ ଯାଉଥିଲା। ତ ସେଟାରୁ ସନ୍ଦେହ ଆସିଲା, ତାପରେ ଅଡିଟ୍ ହେଲା, ଅଡିଟ୍ ତାପରେ ପୁଲିସ ପାଖରେ ରିପୋର୍ଟ ଆସିଲା, ତାପରେ ଆମେ ତାକୁ ତଦନ୍ତ କରିଛୁ।
ସାର୍, କିଏ ରିପୋର୍ଟ କରିଥିଲେ? ବିଭାଗ ତରଫରୁ କିଏ କରିଥିଲେ ଆଉ କେବେଠାରୁ ଇଏ ଚାଲିଥିଲା?
ଏ ମ୍ୟାକ୍ସିମମ୍ ଯୋଉ କ୍ରାଇମଟା ହେଇଛି, ତାର 2024 और 25 ମସିହାରେ ତାର ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ ହେଇଛି। ଯେତେଟା ବି ପଇସା ଅଛି, ତା ଭିତରୁ 3.3 କ୍ରୋଡ଼ ପାଖାପାଖି ଏ 2 ବର୍ଷ ହେଇଛି, 2024 25 ମସିହାରେ।
ଥାନାରେ FIR କିଏ ଦେଇଥିଲା ସାର୍?
ଥାନାରେ ଏବେ ତାଙ୍କ ଡିପାର୍ଟମେଣ୍ଟ ତରଫରୁ ଆସିଥିଲା ଆମ ପାଖରେ, ଏକ୍ସାଇଜ ଡିପାର୍ଟମେଣ୍ଟ। और ବି ହେଇପାରେ, ଟିକେ और ଡିଟେଲ ପରେ ଆମେ ଆପଣଙ୍କୁ କହିବୁ। Thank you.